ଦେଶରେ କ୍ରମାଗତ ଭାବେ 3 ଲକ୍ଷ ଉପରେ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 3,32,730 ନୂଆ ପଜିଟିଭ୍। ସେହିପରି କରୋନାରୁ 1,93,279 ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି ଏବଂ 2,263 ଜଣଙ୍କ ଜୀବନ ନେଇଛି ମହାମାରୀ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,63,695ରେ ପହଞ୍ଚିଛି। ଏବେ ସୁଦ୍ଧା ମୋଟ 1,36,48,159 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 1,86,920ରେ ପହଞ୍ଚିଥିବା ବେଳେ ଏବେ ବି 24,28,616 ସକ୍ରିୟ ମାମଲା ରହିଛି।